ନମସ୍କାର, ଚାଲନ୍ତୁ ଆଜି ଆମେ ଏକ ହାତୀର ଚିତ୍ର ବନେଇବା। ଦେଖନ୍ତୁ, ପ୍ରଥମେ ଆମେ ଏକ ତିନି ଭଳି ଗାର ଟାଣିବା, ଗୋଟେ ଛୋଟ ଆଉ ଗୋଟେ ସାଇଡ଼୍ ବଡ଼। ତାପରେ ତାର ଛୋଟ ସାଇଡ଼୍ର ଗୋଟେ ସାଇଡ଼୍କୁ ଆମେ ଏଭଳିଆ ଭାବରେ ଶୁଣ୍ଢଟି ଟାଣିବୁ। ତାପରେ ତାର ମୁଣ୍ଡ ଏବଂ ତଳ ପାଖକୁ ଆଉ ଟିକେ ଲମ୍ବେଇକି ତାର ଆମେ ଗୋଡ଼ କଲୁ। ପେଟ ପାଖରେ ଟିକେ ତଳକୁ ପେଟୁଆ କରିକି ଆମେ ତାର ପେଟ, ଗୋଡ଼ ଏବଂ ଲାଞ୍ଜ। ଆପଣମାନେ ଦେଖିପାରୁଥିବେ, ହାତୀଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ପରଫେକ୍ଟ କରିକି କରିବାକୁ ଚେଷ୍ଟା କରୁନାହିଁ। ଇଜିଲି କଲେ ଆସ୍ତେ ଆସ୍ତେ ଆମର ପରଫେକ୍ଟନେସ୍ଟା ବଢ଼ିବ। ତେଣୁ ଆପଣ ୱରିଡ଼ ହୁଅନ୍ତୁନି, ଆରାମସେ କରନ୍ତୁ। ଥରେ ଥର ଆପଣ ପ୍ରାକ୍ଟିସ୍ କଲେ ନିଶ୍ଚୟ ହେଇପାରିବ। ଲକ୍ଷ୍ମୀଙ୍କର ପ୍ରିୟ, ଆମେ ଝୋଟିରେ ପଦ୍ମଫୁଲ, ଶଙ୍ଖ, ଲକ୍ଷ୍ମୀଙ୍କର ପାଦ ବନେଇଥାଉ, କିନ୍ତୁ ହାତୀ ଚିତ୍ରଟା ଆମେ ସମସ୍ତେ ଟିକେ ଡରୁ। କିନ୍ତୁ ଆପଣ ଟିକେ ଚେଷ୍ଟା କଲେ କରିପାରିବେ ଏବଂ ଆପଣଙ୍କ ଝୋଟିକୁ ବହୁତ ଆକର୍ଷଣୀୟ ବନେଇ ପାରିବେ। ଏଭଳି ଭାବରେ ତାର ଆମେ ଗୋଡ଼, ତାର ଶୁଣ୍ଢ, କାନ ଏବଂ ଏଭଳି ଭାବରେ ତିନି ଅଙ୍କନ କରିକି ଆମେ ଗୋଟେ ସୁନ୍ଦର ହାତୀର ଚିତ୍ର ଝୋଟିରେ କରିପାରିବୁ। ଶେଷରେ ମୁଁ ଆପଣମାନଙ୍କୁ ଦେଖେଇବି ହାତୀକୁ ନେଇକି ଗୋଟେ ଝୋଟି କିପରି ଆପଣ ତିଆରି କରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ହାତୀର ଆଉ ଗୋଟେ ପଜ୍ର ଚିତ୍ର, ଯେଉଁଟାକି ଆମେ ଝୋଟିରେ ବା ମୁରୁଜରେ ବ୍ୟବହାର କରିପାରିବୁ। ପୂର୍ବ ଭଳି ସେଇ ତିନି ଭଳି ଗାରଟିଏ ଟାଣିବି, ଗୋଟେ ଛୋଟ ଗୋଟେ ବଡ଼। ତାପରେ ତାର ଛୋଟ ପଟ ସାଇଡ଼ରୁ ଶୁଣ୍ଢଟିଏ ବନେଇ ପୁଣି ତାର ପାଟି, ଦାନ୍ତ ଏସବୁ ଟିକେ ଅଙ୍କନ କରି ତାର ମୁଣ୍ଡ ଆଉ ତାର ଗୋଡ଼। ଏଇଠି ଦେଖନ୍ତୁ, ଗୋଡ଼ ଆଉ ଟିକେ ଲମ୍ବା କରିଥିଲେ ସୁନ୍ଦର ଦିଶିଥାନ୍ତା, କିନ୍ତୁ ଆମେ ଝୋଟି କଲାବେଳେ ଉପର ତଳ ଟିକେ ହେଇଯାଏ, ତେଣୁ ତା ପ୍ରତି ଆମେ ବେଶୀ ୱରିଡ଼ ହେବାନି ତା ପାଇଁ, କାହିଁକି ଝୋଟି କଲାବେଳେ ଆମେ ଥରେ ଭୁଲ ହେଇଗଲେ ତାକୁ କରେକ୍ସନ୍ କଲେ ସେ ଅସନା ଦିଶେ। ତେଣୁ ୱରିଡ଼ ହେବାନି, ତାକୁ ଆମେ ମେକଅପ୍ ମଧ୍ୟ କରିଦେଇପାରିବା। ଏବଂ ଝୋଟି କଲାବେଳେ ଆପଣଙ୍କର ମିଷ୍ଟେକ୍ ଗୁଡ଼ାକ କମ୍ପ୍ଲିଟ୍ ହେଇସାରିଲା ପରେ ଏତେ ଜଣା ପଡ଼େନି, ତେଣୁ ଆପଣ ତା ପାଇଁ ବେଶୀ ୱରିଡ଼ ହେବେନି। ଏ ଦେଖନ୍ତୁ, ଏ ହେଉଛି ହାତୀର ତା ଶୁଣ୍ଢକୁ ଟେକି ଠିଆ ହେଇଥିବାର ଗୋଟେ ସେପ୍। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ଶୁଣ୍ଢ ଟେକି ଠିଆ ହେଇଥିବା ଦୁଇଟି ହାତୀର ଚିତ୍ର ଆଙ୍କିବି। ଦେଖନ୍ତୁ, ସେଇ ତାର ପ୍ରଥମେ ଦୁଇଟା ଶୁଣ୍ଢ ଆଉ ସେଇ ଯେଉଁ ତିନି, ପୂର୍ବ ଭଳି ତିନି ଆଉ ଶୁଣ୍ଢର ଚିତ୍ରକୁ ମୁଁ ଆଗେ କରି, ତାପରେ ଯେଉଁଠି ଆପଣଙ୍କୁ ଇଜି ଲାଗୁଛି, ମୋତେ ଶୁଣ୍ଢ ଫଟୋ କରିବାକୁ ଇଜି ଲାଗିଲା, ତେଣୁ ମୁଁ କଲି। ଆପଣଙ୍କୁ ଯେଉଁ ପଟେ ଇଜି ଲାଗିବ ଆପଣ କରିବେ, କିନ୍ତୁ କରନ୍ତୁ, ଅଭ୍ୟାସ କରନ୍ତୁ, ଆପଣ ନିଶ୍ଚୟ କରିପାରିବେ। ପୂର୍ବ ଚିତ୍ର ପରି ଆମେ ତାର ବର୍ତ୍ତମାନ ସବୁ ପାର୍ଟକୁ ବନେଇବା।